ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତର 15 ଜଣିଆ ଟିମ୍। ଟିମ୍ରେ ସ୍ଥାନ ପାଇଲେନି ବଡ଼ ବଡ଼ ବରିଷ୍ଠ ଖେଳାଳି। ଆଉ ଏପରି ପ୍ଲେୟାର ଚୟନ ହୋଇଛନ୍ତି ଯାହାକୁ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଚୟନକର୍ତ୍ତାମାନେ 15 ଜଣିଆ ଟିମ୍ ଘୋଷଣା କରିଛନ୍ତି। ତେବେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ୱିକେଟ୍ କିପର ବ୍ୟାଟର ଭାବେ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି। ଏଥିସହିତ କେଏଲ୍ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିଛି। ରିଜର୍ଭ ଖେଳାଳି ଭାବେ ଚାରିଜଣ ଟିମ୍ ଇଣ୍ଡିଆ ସହ ଯାତ୍ରା କରିବେ। ତେବେ ୱିକେଟ୍ କିପର ବ୍ୟାଟର ଭାବେ କାହାକୁ ଚୟନ କରାଯିବ, ତାକୁ ନେଇ ବହୁ କଳ୍ପନା ଜଳ୍ପନା ଓ ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ଚୟନକର୍ତ୍ତାମାନେ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କୁ ଚୟନ କରିଛନ୍ତି। ତେବେ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ୱିକେଟ୍ କିପର, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ୱିକେଟ୍ କିପର ଏବଂ ଶେଷରେ ମହମ୍ମଦ ସିରାଜ। ସେଭଳି ରିଜର୍ଭ ଖେଳାଳି ଭାବରେ ଅଛନ୍ତି ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଆଭେଶ ଖାନ।